ଯଦି ଆପଣଙ୍କର ଜଣେ ଚାହିଁଲେ କି ଆମେ ଧାନ ବି କରିବୁ, ତେଲ ବି କରିବୁ, ଅଟା ବି କରିବୁ, ତାହେଲେ ଗୋଟେ ମଡେଲରେ ଆପଣ ଗୋଟେ ଗାଁରେ ଯାଇକି ତିନିଟା ଆଇଟମ୍ କରିପାରିବେ।
କରିପାରିବେ। ସାର୍, ପ୍ରାଇସ୍ କେତେ ରହିବ ଆର? ତ ଆଗରୁ ତ ଆମେ ଦେଖେଇଥିଲୁ ଆପଣମାନଙ୍କୁ ଛୋଟ ଧାନ କଳ, କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟ ପାଇଁ ଖୋଜୁଛନ୍ତି, ଯେଉଁମାନଙ୍କର ରାଇସ୍ ମିଲ୍ କରିବାର ଯୋଜନା ଅଛି, ବଡ଼ ବଡ଼ ପ୍ଲାଣ୍ଟ ବସାଇବାର ଯୋଜନା ଅଛି, ସେଠି ମିଳିଯାଉଛି। ଏଫ୍ ଟ୍ରେଡିଂକୁ ଆପଣମାନଙ୍କ ପାଇଁ ନେଇକି ଆସିଛି ସେଭଳିଆ କିଛି ମଡେଲ। ଆଚ୍ଛା ସାର୍, ଯେଉଁମାନେ ବ୍ୟବସାୟ ପାଇଁ ଖୋଜୁଛନ୍ତି ବଡ଼ ରାଇସ୍ ମିଲ୍, ଆପଣଙ୍କ ପାଖରେ କେତେ ସବୁ ମଡେଲ ଅଛି କୁହନ୍ତୁ।
ଆମ ପାଖରେ ଦେଖନ୍ତୁ, ରାଇସ୍ ମିଲ୍ରେ ଟୋଟାଲ 33ଟା ମଡେଲ ଅଛି। Single phase, three phase, electric ଦ୍ୱାରା, ଆପଣ ଡିଜେଲ ଇଞ୍ଜିନ୍ ଦ୍ୱାରା କିମ୍ବା ଟ୍ରାକ୍ଟର ଅପରେଟେଡ୍, ଆପଣଙ୍କର ଯେ ଭେରିଏଣ୍ଟ ଚାହିଁବେ, ଘଣ୍ଟାକୁ 2 କୁଇଣ୍ଟାଲଠୁ ନେଇକି 16 କୁଇଣ୍ଟାଲ ଯାଏ ଆମ ପାଖରେ ରାଇସ୍ ମିଲ୍ର ଷ୍ଟାର୍ଟଅପ୍ ଅଛି ଆଜ୍ଞା।
ସାର୍, ଏଇ ଯେଉଁ ମଡେଲଟା ଆପଣଙ୍କର ଆସିଛି, ଏଇ ମଡେଲ ବିଷୟରେ କିଛି କୁହନ୍ତୁ।
ଏଇଟା ଅଛି ପାୱାର ଇଣ୍ଡିଆର ଆଜ୍ଞା, 6N75 କୁହନ୍ତୁ କି 6N70 କୁହନ୍ତୁ। ଏଇଟା ଆପଣଙ୍କର 10 HP three phase Crompton motor ଦ୍ୱାରା ଚାଲୁଛି। ଆଇଦର ଯାହା ପାଖରେ ଥ୍ରୀ ଫେଜ୍ କରେଣ୍ଟ ନାହିଁ, ଆପଣ ଡିଜେଲ ଇଞ୍ଜିନରେ ଚଲେଇ ପାରିବେ। ଡିଜେଲ ଇଞ୍ଜିନରେ ବି ଆମ ପାଖରେ ଦୁଇଟା ଭେରିଏଣ୍ଟ ଅଛି, ଗୋଟେ ସେଲ୍ଫ ଷ୍ଟାର୍ଟ, ଗୋଟେ ହ୍ୟାଣ୍ଡେଲ ଷ୍ଟାର୍ଟ। ଆପଣ ଯୋଉଟା ଚାହିଁଲେ ନେଇପାରିବେ।
ସାର୍, ପ୍ରତି ଘଣ୍ଟା ଇଏ କେତେ ପ୍ରଡକ୍ସନ କରିବ?
ଏଇଟା ଆପଣଙ୍କର 6N70 7.5 କୁଇଣ୍ଟାଲର ପ୍ରଡକ୍ସନ ଦେଉଛି ପର ଆୱାର ଆଜ୍ଞା।
ପର ଆୱାର।
ଆଜ୍ଞା।
ତ ଆଉ ଗୋଟେ ଚାଲନ୍ତୁ ପରବର୍ତ୍ତୀ ମଡେଲ ଦେଖିବା। ସାର୍, ଏଇ ଯେଉଁ ମଡେଲଟି ରହୁଛି, ଆ ବିଷୟରେ କିଛି କୁହନ୍ତୁ।
ଏଇଟା ସାର୍ ଅଛି ଆପଣଙ୍କର ଟ୍ରାକ୍ଟର ଅପରେଟେଡ୍। ଏଇଠି ଆଗରୁ ଦେଖନ୍ତୁ, ଏଇଟା ହେଉଛି ଟ୍ରାକ୍ଟର ଅପରେଟେଡ୍ ସିଙ୍ଗଲ ବାଲା।
Single।
ଯଦି ଯାହାର ଥ୍ରୀ ଫେଜ୍ କରେଣ୍ଟ ନାହିଁ କି ଆମକୁ ଡିଜେଲ ଇଞ୍ଜିନ୍ ଦରକାର ନାହିଁ, ଯାହା ପାଖରେ ଆପଣଙ୍କର 25-30 HPର ଟ୍ରାକ୍ଟର ଅଛି, ସେମାନେ ଏଇଟା ଆରାମସେ। ପ୍ରଥମ କ'ଣ ହେଉଥିଲା କି ଲୋକ ଧାନଟାକୁ ନେଇକି ମିଲ୍ ପାଖକୁ ଆସୁଥିଲେ। କିନ୍ତୁ ଏଇ ମଡେଲରେ ଆପଣଙ୍କର କ'ଣ ବେନିଫିଟ୍ ମିଳିବ କି ଆପଣଙ୍କର ଟ୍ରାକ୍ଟର ଏଇଟା ହାଇଡ୍ରୋଲିକ୍ ଟ୍ରଲି ଲାଗିଛି, ଟ୍ରାକ୍ଟର ପଛରେ ଉଠେଇକି ବାନ୍ଧିକି ଯୋଉଠି ଚାହିଁଲେ ଗାଁ ଗଳିରେ ଯାଇକି ଚାଷୀ ପାଖକୁ ପହଞ୍ଚିକି ବି ଆପଣ ଧାନ ପିସି ପାରିବେ।
ମାନେ ଘର ଘର ବୁଲିକି ଆପଣଙ୍କ ମେସିନ୍ ସେମାନଙ୍କ ପେଶିକି ତାଙ୍କଠୁ ଆପଣ ପ୍ରାପ୍ତ
ଆରାମସେ। ଏଇଟା ଆପଣ ସିଙ୍ଗଲରେ ଯେ ଟ୍ରାକ୍ଟରରେ ଚଲାଉଛନ୍ତି, 8 କୁଇଣ୍ଟାଲ ପ୍ରଡକ୍ସନ ଦଉଛି ଘଣ୍ଟାକୁ। ଏଇଟା ସିଙ୍ଗଲଟା। ଯଦି ଜଣେ ଚାହିଁଲେ ମତେ ଆଉ ବି ଅଧିକା ଦରକାର, Tractor operator ଡବଲଟା।
ତ ଏଇଟା ହଉଛି double।
ଡବଲରେ ଆପଣଙ୍କର ଆଜ୍ଞା 16 କୁଇଣ୍ଟାଲ ପ୍ରଡକ୍ସନ ଦବ।
ଦେଖନ୍ତୁ ଡବଲଟାକୁ।
ଏଇଟା ଆପଣଙ୍କର ହାଇଡ୍ରୋଲିକରେ ଟ୍ରାକ୍ଟର ଉପରେ ନେଇପାରିବେ ଆପଣ, ପଛରେ ବାନ୍ଧିକି ଦିଆହେଇଛି ଆଟାଚମେଣ୍ଟ ପୁରା କମ୍ପ୍ଲିଟ୍। ଯୋଉଠି ଚାହିଁଲେ ଆପଣ ଗାଁ ଗଳି ଭିତରେ ଯାଇକି ଯାହାର ବେଶୀ ପ୍ରଡକ୍ସନ ଦରକାର, ଏଇ ଡବଲରେ ବି ଆପଣ ନେଇପାରିବେ।
ତ ଏଇଟା ସିଙ୍ଗଲ, ଏଇଟା ଡବଲ। ସାର୍, ୱାରେଣ୍ଟି ଗୋଟେ ବର୍ଷ ସବୁ?
ୱାନ୍ ଇୟର ୱାରେଣ୍ଟି ରହିବ ଆଜ୍ଞା। ଏଇଟା ଦେଖନ୍ତୁ, 6N70 Pro Max। ଏଇଟା ଆପଣଙ୍କର ପ୍ରୋ ମ୍ୟାକ୍ସର ବେନିଫିଟ୍ କ'ଣ ଅଛି? ଆପଣଙ୍କର ଏଇଟା ଏଲିଭେଟର ଅଛି। ଆପଣ ଏଇଥରେ ଧାନ ପକେଇଲେ ତା ମନକୁ ଧାନ ଉଠିକି ପଳେଇଲା ଡିଷ୍ଟୋନରକୁ। ଡିଷ୍ଟୋନରରେ ଆପଣଙ୍କର ଗୋଡ଼ି, କଣ୍ଟା, ଲୁହା, ମାଟି ବାଛିଦେବ। ତାପରେ ସେ ମେସିନ୍ ଚେମ୍ବରକୁ ଛାଡ଼ିବ। ଏଇଠି ଦେଖନ୍ତୁ ପଲିସର ଅଛି, ଯେତେ କମ୍ ବେଶୀ ଆଡ଼ଜଷ୍ଟମେଣ୍ଟ ଚାହିଁଲେ ଆପଣ କରିକି ତାପରେ ଏଇଠି ଧାନ ଚାଉଳ ବାହାରିଲା। ଚାଉଳଟା ଭାଇବ୍ରେଟର ଦ୍ୱାରା ବାଛା ହେଇକି ଅଲଗା ବାହାରିବ, ଖୁଦଟା ଅଲଗା ବାହାରିବ, ଆଉ ତାର ଚୋପାଟା ପୁରା ପଣ୍ଡସ୍ ପାଉଡର ଭଳିଆ ଚାହିଁଲେ ଏଇଟା ସାଇକ୍ଲୋନ୍ ଦ୍ୱାରା ବାହାରକୁ ବାହାର କରିଦେବ। ଏଥର ଆପଣ ପୁରା 100% ପଲିସ ବାହାରିବ।
ପୁରା ପଲିସ ଚାଉଳ ବାହାର।
ଆପଣଙ୍କର ଇଞ୍ଜିନରେ ବି ଚାହିଁଲେ ଏଇ ମଡେଲଟା ଚଲେଇ ପାରିବେ, ଟ୍ରାକ୍ଟରରେ ଚାହିଁଲେ ବି ଚଲେଇ ପାରିବେ, ଆଉ ମୋଟର ଯଦି ଥ୍ରୀ ଫେଜ୍ କନେକ୍ସନ ଅଛି ତାହେଲେ ବି ଆପଣ ଚଲେଇ ପାରିବେ।
ସାର୍, ଏଇ ମେସିନର ପ୍ରାଇସ୍ କେତେ ଆସିବ?
ଏଇଟା ଆପଣଙ୍କର ଆଜ୍ଞା ମୋଟର ସହିତ କ୍ରମ୍ପଟନ୍ ଗ୍ରିଭ୍ସର 10 HP three phase motor ସହିତ ଆମେ ଦଉଛୁ 1,55,000, ପାୱାର ଇଣ୍ଡିଆ କମ୍ପାନୀର ଆଜ୍ଞା।
ପାୱାର।
ଆଜ୍ଞା, ଆଉ ଏଇଟା ଦେଖନ୍ତୁ ପ୍ରୋଟା। ପ୍ରୋ ମାନେ କ'ଣ? ଏ ମଡେଲ ଆପଣ ଏଲିଭେଟର ରହିବନି, ବାକି ସବୁ ସମାନ ରହିବ। ଏଇଟା ଯଦି ଆପଣଙ୍କର ଇଞ୍ଜିନର ଦରକାର ନାହିଁ, ଯାହାରକୁ ଆଜ୍ଞା ମୋଟର ଫିଟିଂ କରିକି ଦରକାର ଅଛି, ଆମେ ତଳେ 10 HP motor fitting କରିକି ଡାଇରେକ୍ଟ ଚଲେଇଦେବା, ଆଉ ଏଲିଭେଟର ରହିବନି, କେବଳ ପ୍ରୋଟା। ପ୍ରୋରେ ଆପଣଙ୍କର ଡିଷ୍ଟୋନର ରହିଲା, ମେସିନ୍ ବଡି ରହିଲା ଆଉ ଭାଇବ୍ରେଟର ରହିଲା। ଯେମିତି 6N70 ଅଛି, ତାର ଉପର ମଡେଲଟା ଏଇଟା ପ୍ରୋଟା।
ଫିଚର ସେମ୍ ମିଳିବ?
ସେମ୍ ଫିଚର ରହିଲା। ସେ ତାର ଏଲିଭେଟର ଥିଲା, ଏଥର ଏଲିଭେଟର ନାହିଁ, ବସ୍। ବାକି ସବୁ ସେମ୍ ରହିବ।
ପୁରା ପଲିସ ଚାଉଳକୁ Price sir difference କେତେ ରହିବ ତା ଦେହରେ?
ପୁରା polish, same production. 30,000 ଟଙ୍କାର ଏଲିଭେଟର ଡିଫରେନ୍ସ।
ଡିଫରେନ୍ସ ରହିବ।
ଆଜ୍ଞା।
ତ ଏପଟରେ ଚାଲନ୍ତୁ ଦେଖିବା, ଏଇଟା ଗୋଟେ ଜେନେରେଟର ମଡେଲଟେ ରହୁଛି।
ଏଇଟା ଡିଜେଲ ମ୍ୟାନୁଆଲଟା। ଆମେ ଯୋଉଟା ସେଲ୍ଫ ଷ୍ଟାର୍ଟ ଦେଖିଲୁ, ଏଇଟା ହଉଛି ମ୍ୟାନୁଆଲ ଡିଜେଲ ଷ୍ଟାର୍ଟ। ଫର୍ଡ କମ୍ପାନୀର ଓରିଜିନାଲ ଟ୍ରାକ୍ଟର ଯୋଉଟା ବନଉଛି, ସେ କମ୍ପାନୀର ଇଞ୍ଜିନ ରହିଲା। ଆପଣଙ୍କର ଏଇଟା ଆଜ୍ଞା 6N70 power ଇଣ୍ଡିଆର ରହିଲା, ଚକା ଲାଗିଛି, ଯୋଉଠି ଚାହିଁଲେ ନେଇଯାଇ ପାରିବ। ପ୍ଲସ୍ ଆର ବି ପ୍ରଡକ୍ସନ 8 କୁଇଣ୍ଟାଲ ଦବ ଘଣ୍ଟାକୁ।
ଘଣ୍ଟାକୁ। ୱାରେଣ୍ଟି ଗୋଟେ ବର୍ଷ ରହିବ?
ୱାନ୍ ଇୟର ରହିଲା ଆଜ୍ଞା, ଇଞ୍ଜିନ ଉପରେ ପ୍ଲସ୍ ମେସିନ୍ ଉପରେ।
ମେସିନ୍ ଉପରେ। ପ୍ରାଇସ୍ ସାର୍ କେତେ ରହିବ ଆର?
ଏଇଟା ଆପଣଙ୍କୁ 90,000 ଟଙ୍କା ପଡ଼ିବ ସାର୍।
90,000।
ଆଜ୍ଞା। ଆଉ ଯଦି ଆପଣ ଶୁଣନ୍ତୁ, ଯାହାର ଟ୍ରାକ୍ଟରରେ ପଛରେ ଯଦି ଦରକାର କି ଟ୍ରଲି, ଆମକୁ ଟ୍ରଲି ସହିତ ଅଲଗା ବସ୍ତା ହେଲା କି କୌଣସି ଗୋରୁ ଖାଇବା ଧର ଦାନା ହେଲା କି କୌଣସି ଜିନିଷ ପଛରେ ଯଦି ନେଇକି ଯିବାର ଅଛି, କିମ୍ବା ଯଦି ଯେଉଁମାନେ ଗାଁରେ ଚୋପାଟାକୁ ନେଇକି ଆସୁଛନ୍ତି, ତାହେଲେ ସେ ବସ୍ତାଟା ପଛରେ କ୍ୟାରି କରିକି ନେଇବା ପାଇଁ ଆମେ ଗୋଟେ ଟ୍ରଲି ମଡେଲଟା ଲଞ୍ଚ କରିଛୁ ଏ ବର୍ଷ।
ତ ଏଥିରେ ମଧ୍ୟ ଦେଖନ୍ତୁ, ଆପଣ ହେଭି ରହୁଛି, ଆମେ ଚଢ଼ିଲେ
ପୁରା ଚକା ଟ୍ରାକ୍ଟର ହ୍ୱିଲ୍ ଲାଗିଛି, ଦୁଇଟା ହାଇଡ୍ରୋଲିକ୍ ମେସିନ୍ ଅଛି। ଆପଣ ଟ୍ରାକ୍ଟର ପଛରେ ଲଗେଇକି ଆରାମସେ ଅପରେଟ୍ କରିପାରିବେ। ଆର ବି ଡବଲ ମଡେଲ ଅଛି। ଏଇଟା ଆମର ସିଙ୍ଗଲ ଅଛି, ଆର ଡବଲ ମଡେଲ ଅଛି। ଆଉ ଡବଲ ମଡେଲ ଆର ଆଉ ଗୋଟେ ବେନିଫିଟ୍ କ'ଣ ଅଛି, ଆ ଭିତରେ ଆମେ 3 ଇନ୍ 1 ମଡେଲ ବି ଲଞ୍ଚ କରିଛୁ। ଯଦି ଆପଣଙ୍କର ଜଣେ ଚାହିଁଲେ କି ଆମେ ଧାନ ବି କରିବୁ, ତେଲ ବି କରିବୁ, ଅଟା ବି କରିବୁ, ତାହେଲେ ଗୋଟେ ମଡେଲରେ ଆପଣ ଗୋଟେ ଗାଁରେ ଯାଇକି ତିନିଟା ଆଇଟମ୍ କରିପାରିବେ।
କରିପାରିବେ। ସାର୍, ପ୍ରାଇସ୍ କେତେ ରହିବ ଆର?
ଆର ପ୍ରାଇସ୍ ଆସିବ ଟ୍ରଲି ମଡେଲର ଆଜ୍ଞା 1,25,000 ଟଙ୍କା।
1,25,000।
ଆଜ୍ଞା।
ହଁ ସାର୍, ଏଇଟା ଯୋଉ ମଡେଲ ରହୁଛି କୁହନ୍ତୁ ଆର କ'ଣ?
ଏଇଟା ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମ ଯୋଉଟା ଦେଖିଲୁ ସେଇଟା ଥିଲା ରାଇସ୍ ମିଲ୍ରେ ସିଙ୍ଗଲରେ ଟ୍ରଲି, ଆଇଦର ଡବଲରେ ଟ୍ରଲି। କିନ୍ତୁ ଏ ମଡେଲଟା ଅଛି 3 ଇନ୍ 1। 3 ଇନ୍ 1 କ'ଣ ହବ, ଏଥିରେ ଆମେ ରାଇସ୍ ମିଲ୍ଟା ଫିଟିଂ କରୁନୁ, କାହିଁକି ଷ୍ଟାଣ୍ଡଟା ରଖିଛୁ ବୋଲି। ଏଇଟା ଅଟାଟା 18 ଇଞ୍ଚିଆ ଚକି ଲାଗିଛି, ତା ଭିତରେ ହଳଦୀ, ଲଙ୍କା, ବେସନ, ଅଟା ଯାହା ଚାହିଁଲେ କରିପାରିବେ, ସବୁ କିଛି।
ଯାହା କରିପାରିବେ।
ତାପରେ ଏଇଟା ତେଲ, ଆଉ ଆ ସାଙ୍ଗରେ ଏଠି ଲାଗିବ ଧାନ। 3 ଇନ୍ 1, ଗୋଟେ ଟ୍ରାକ୍ଟରରେ ଗୋଟେ ଗାଁରେ ଯାଇକି ଗୋଟେ ଟାଇମ୍ରେ ଗୋଟେ ସାଇଡ୍ରେ ଚାଉଳ, ଗୋଟେ ସାଇଡ୍ରେ ତେଲ, ଗୋଟେ ସାଇଡ୍ରେ ଅଟା, ୱାନ୍ ଟାଇମ୍ରେ ଆପଣ 3 ଇନ୍ 1 ଅପରେଟ୍ କରିପାରିବେ।
ତ ଗୋଟିଏ ମେସିନ୍ରେ ଆପଣ ତିନୋଟି ବ୍ୟବସାୟ କରିପାରିବେ। ତ ଆପଣଙ୍କର କଷ୍ଟମର ସେ ଅନୁସାରେ ବଢ଼ି ଚାଲିବେ। ତ ଏଠି ଆମେ ତ ଦେଖିଲେ ବହୁତ ପ୍ରକାର ଧାନ କଳ ମେସିନ୍ ରହୁଛି, ବିଭିନ୍ନ ପ୍ରକାର ଅପରେଟିଂ ଜିନିଷ ରହୁଛି। ତ ସାର୍, ଫାଇନାଲି କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ବିଜନେସ୍ ପର୍ପଜରେ ଆପଣ ଗୋଟେ ଏସବୁ କଳ ନେବାକୁ ଚାହୁଁଛନ୍ତି, ଆପଣଙ୍କର ଅଫିସକୁ କେମିତି ଭିଜିଟ୍ କରିପାରିବେ?
ଆମର ଅଫିସ୍ ଅଛି ଆଜ୍ଞା ହଟ୍ ଲୋକେସନରେ, FA trading company, Mangalabag ପୁରା ନୂଆ ଥାନା ସାମ୍ନାରେ, ଜୟରାମ ଲେଙ୍କା ଆଉ ରାଜହଂସ ସୋରୁମ୍ ମଝିରେ। ଆପଣଙ୍କୁ ଆଜ୍ଞା ନମ୍ବର ଦିଆହେଇଛି, ସେଥିରେ ବି କଲ୍ କରିବେ। ଯଦି ଲୋକେସନ୍ ନ ମିଳିଲେ ଆମେ ଗୁଗଲ ଲୋକେସନ୍ ଇନଷ୍ଟାଣ୍ଟ ଆପଣଙ୍କୁ ଫରୱାର୍ଡ଼ କରିବୁ।
ତ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ମୁଁ ଲୋକେସନ୍ ରଖିଦେଉଛି, ଆଡ୍ରେସ୍ ରଖିଦେଉଛି, ଆପଣଙ୍କୁ ଆସିବାକୁ କୌଣସି ଅସୁବିଧା ହେବନି। ଆସନ୍ତୁ, ଦେଖନ୍ତୁ ମେସିନ୍ ଯଦି ଆପଣ ଠିକ୍ଠାକ୍ ଲାଗୁଛି ବିଜନେସ୍ ପର୍ପଜରେ କିମ୍ବା ଫାର୍ମିଂ ପର୍ପଜରେ, ଏଠି ଆପଣଙ୍କୁ ସବୁ ପ୍ରକାର ମେସିନ୍ ହୋଲସେଲ୍ ମୂଲ୍ୟରେ ମିଳିପାରିବ। ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର।